ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତର ଗତ କିଛି ଦିନ ତଳେ ପିଡିଏସ୍ ଚାଉଳ ବାଣ୍ଟିବା ଅନିୟମିତତାକୁ ନେଇ ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ତାଲା ପକାଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ କାଶୀପୁର ବ୍ଲକ ଅଧିକାରୀଙ୍କ ଚେତା ପଶିଛି ଏବଂ ହିତାଧିକାରୀଙ୍କୁ 5 ମାସର ପିଡିଏସ୍ ଚାଉଳ ବଣ୍ଟନ କରାଯାଇଛି। ସୂଚନା ଥାଉ କି, କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତର କରୋନା ସହାୟତାର ମାଗଣା ଚାଉଳ ପାଇବାରୁ ବଞ୍ଚିତ ହୋଇଥିବାରୁ ପଞ୍ଚାୟତବାସୀ ଉତ୍ତ୍ୟକ୍ତ ହୋଇ ପ୍ରତିବାଦ ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ତେବେ ଚାଉଳ ପାଇଲା ପରେ ପଞ୍ଚାୟତବାସୀ ଆଶ୍ୱସ୍ତି ପାଇଥିବା ପ୍ରକାଶ କରିଛନ୍ତି। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସେପ୍ଟେମ୍ବର ଅକ୍ଟୋବର ମାସର 2 ମାସ ଚାଉଳ ଦିଆହେଇନଥିଲା। ସେଥିପାଇଁ ସମସ୍ତେ ମିଶିକି ଆମେ ଦାବି କରିଥିଲୁ। ଫେର ପୁଣି ଏବେ ଦାବି କରିବାରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ଚାଉଳ ମିଶେଇକି ସେଟା ଦେଉଛନ୍ତି ଫ୍ରି ଚାଉଳ, ଆଉ ତାହିଁରେ ଟଙ୍କାକିଆ ଚାଉଳ ବି ମିଶେଇକିରି ଦେଉଛନ୍ତି। ସବୁ ଟୋଟାଲ ଆମେ ପାଉଛୁ 5 ମାସ ଚାଉଳ ପାଉଛୁ ଆଜି।
ସେମାନଙ୍କର ମାଗଣା ଚାଉଳ 2 ମାସ ବକେୟା ରହିଯାଇଥିଲା। ସେମାନେ ଡିମାଣ୍ଡ କଲା ଯେ 2 ମାସ ସହ 3 ମାସ, 5 ମାସ ଟୋଟାଲ ଚାଉଳ ଦେଲେ ହିଁ ଆମେ ନେବୁ। ହେଲେ ସେ 2 ମାସ ଚାଉଳ ଆସିନଥିଲା। ବୁଝାମଣା ଅସୁବିଧା ଯୋଗୁଁ ସେମାନେ ଅଫିସରେ ଟିକେ ହୋ ହାଲ୍ଲା କରିଥିଲେ। ଆମେ ପ୍ରଶାସନକୁ ଜଣେଇଲୁ ତ କାଲି ଚାଉଳ ଆସିଲା। ବର୍ତ୍ତମାନ ସମସ୍ତଙ୍କୁ ଚାଉଳ, 5 ମାସ ଚାଉଳ ଓ ବୁଟ ଡାଲି 3 କେଜି ଦିଆହେଉଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।